ଶୁନ୍ ତ ରେ, ସକାଲୁ କୁକୁଡ଼ା ମାନକେ କିଛି ଖାଇବାର୍ ଲାଗି ନାଇଁ ଦେବାର୍ କେଁ ଯେ? ଚଉଲ୍ ଦୁଇଟାକେ ଖୁବ୍ ଦୂର ଆନୁ ଆର୍ ଝିଟି ଦେ, ଖାଇବେ କୁକୁଡ଼ା ମାନେ। ହଏ ଗୋ, କେନ୍ତା ହଉଥିସ ଯେ? କେଭେ ତମର କୁକୁଡ଼ା ମାନକେ ଖାଇବାର୍ ଲାଗି ନାଇଁ ଦେବାର୍ ଯେ? ମେହେଜିର୍ କଥା ତ କେଭେ ନି ପଚର। ମୁଇଁ ଖାଏନି କି ନି ଖାଏନି, ତମର କିଛି ନି ଯାଏ। ହେଲେ କୁକୁଡ଼ା ମାନକେ କେତେବେଲେ ତକ୍ ନି ଖାଇବାର୍ ଲାଗି ଦେଲେ ତମର ଜୀବନ ପଲେଇ ଯାଉଥିସି। ଇଟା କାଣା ଆରେ? ଖଟେ ଆନିକରି କାଣା ରଖଲୁ? ସୁନା ଭଲିଆ ଦିଶି ଯେ। ହେଲେ ଇଟା ତ ଅଣ୍ଡା ଭଲିଆଟାରେ, କାଣା ଆନିକରି ଇଟା ରଖିଛୁ? ତମକେ ଦେଖାବାର୍ ଲାଗି ବୋଲିକରି ତ ଇନେ ରଖିଛେଁ ଗୋ, କେନ୍ତା ନି ବୁଝବାର୍? ଇଟା ଅଣ୍ଡା ଏ, ହେଲେ ସୁନାର ଅଣ୍ଡା। ଆମର୍ କୁକୁରା ମାନର ଭିତରୁ ନିକେଁ ଗୁଟେ କୁକୁରା ସୁନାର ଅଣ୍ଡା ଦଉଛେ, ଆର୍ ଆଜ୍ ନିକେଁ ଇ ଦୁଇଟା ଅଣ୍ଡା ଦେଇଛେ, ହେଥିର୍ ଲାଗି ଇଟାକେ ବେଟି ଆନିଛେଁ, ତମକେ ଦେଖଉଛେଁ। ଆମର୍ କୁକୁରା ଗୁଟେ ନିକେଁ ସୁନାର ଅଣ୍ଡା ଦଉଛେ। ଏନୁ ଇଆଡ଼କେ ନିକେଁ ଆମେ ଗରିବ ନିସେ, ଧନୀ ହେଇଯିମା ବହୁତ ଜଲ୍ଦି, ତମେ ଦେଖୁତ ତ। ଇଟା କାଣା ଆରେ? ମୁଇଁ ତ ଇଟା ଦେଖିକରି ଆଚମ୍ବିତ ହେଇଯାଉଛେଁ। ହେଲେ ଯେନ୍ କୁକୁରା ଇ ଅଣ୍ଡା ପାରୁଛେ, ହେ କୁକୁରାକେ ଯଦି ଦେଖିଛୁ କି ଜାନିଛୁ ବୋଇଲେ ଘର ଭିତରକେ କାଁ ଯେ ଆନି ପକେଇ? କେନକେ ପଲେଇ ଗଲେ ଫେର୍ କେନ୍ତା କର୍ମା? ଆରୁ ଡେଲି ଅଣ୍ଡା ଦେବାନ ବୋଲିକରି ହେଲେ କାଣା ଆମେ ଜାନିଛୁ କେଁ? ଫେର୍ ବି ଯେନ୍ତା ବି ହଉ, ଯେନ୍ କୁକୁରା ଯେନ୍ ଇ ଅଣ୍ଡା ନି ଦଉଛେ କେଁ, ହେତାକେ ଧରି ଆନ୍, ଘର ଭିତରେ ଆମେ ରଖମା। ତମେ କ୍ୟାଁ ଚିନ୍ତା କରୁଛ ଗୋ? ମୁଇଁ ଜାନିଛେଁ କେନ୍ କୁକୁରା ସୁନାର ଅଣ୍ଡା ଦଉଛି। ତମେ ଚିନ୍ତା ନି କର, ମୁଇଁ ଇହାଦେ ତାହାକେ ଯାଇକରି ଘରକେ ଆନି ପକାମି। ଦେଖ, ଇଟାକେ ତ ଘରକେ ଆନଲୁନ, ଇଟାକେ ନିକେ ହେତକେ ବନେଇକରି ରଖିଦେବୁ, ବନେଇକରି ଖାନା ପିନା ଦେବୁ। ଇଏ ନିକେ ଡେଲି ଦୁଇ ଦୁଇଟା ଅଣ୍ଡା ଦଉ, ଆମେ ବହୁତ ଜଲ୍ଦି ଧନୀ ହେଇଯିମା। ଇ ଗାଁନୁ ସବକର୍ନୁ ଧନୀ। ଆର୍ ଆମର୍ନେ ଏତେ ପଇସା ଥିବା, ଯେତେ ପଇସା ସାରଲେ ବି ନି ସରେ। ଜାନିଛୁ କାଁ, ଇଟାକେ ଏନୁ ଇଆଡ଼କେ ପୁରାପୁରି ସୁନା ଭଲିଆର। ଆଉ ଶୁଣନ, କଥା ଟିକେ ତମକେ କହେମି କେଁ? ଦେଖ, ସଂସାରେ ଯେତେ କୁକୁରା ଅଛନ୍ ନିକେଁ, କିଏ କେବେ ସୁନାର ଅଣ୍ଡା ଦେସି କେଁ? ହାଲେ ଆମର୍ ଇ କୁକୁରା ନିକେଁ ସୁନାର ଅଣ୍ଡା ଦଉଛେ ଡେଲି। ମତେ ତ ଲାଗୁଛେ ଇତାନେ ନିକେଁ ଦୈବୀ ଶକ୍ତି ଅଛି, ହେଥିର୍ ଲାଗି ବୋଲିକରି ଇ ସୁନାର ଅଣ୍ଡା ଦଉଛେ। ଇତାର ପେଟ୍ ଭିତରେ କେତେ ଅଣ୍ଡା ଅଛି ଯେ କିଏ ଦେଖିଛେ? ଆର୍ ଇତାକେ ପାଲିକରି ଆମେ କେତେ ଦିନ ତକ୍ ରଖମା? ଦେଖ, ଇତାକେ ମାରିଦଉଁ ଆର୍ ଇତାର ପେଟ୍କେ ଫାଡ଼ିଦଉଁ, କେତେ ସୁନାର ଅଣ୍ଡା ପାରିକେ ବାହାରି ଯିବା ଯେ ଆମେ ପାରିକେ ଧନୀ ହେଇଯିମା। କେତେ ଟାକିଥିମା ଡେଲି ଡେଲି ଅଣ୍ଡା ଦେବା ବୋଲିକରି। ମୋର୍ କଥା ମାନ, ଆର୍ ଇତାକେ ନିକା ମାରି ପକାଉଁ, ଆର୍ ଇତାର ଭିତରେ ଯେତେ ବି ସୁନାର ଅଣ୍ଡା ଥିବା ନିକା ସବୁକେ ବାହାର କରି ପକାଉଁ। ଇଟା କାଣା କହୁଛୁ ରେ? ଯଦି ଇତାକେ ମାରିଦେମା, ଇ ମରିଯିବା ବେଲେ ଆର୍ କେନ୍ ଆଡୁ ସୁନାର ଅଣ୍ଡା ଥିବା? ଆର୍ ତୁଇ କେନ୍ତାରେ ଜାନଲୁ ଇତାର ପେଟେ ସୁନାର ଅଣ୍ଡା ଅଛି କି ନି ନ ଯେ? ଇତାକେ ମାରିଦେଲେ ମରିଗଲେ ଆର୍ ସୁନାର ଅଣ୍ଡା ପାଇ ନି ପାରୁନ। ଭକୁଆ ଭଲିଆ କଥା କହେସ କେଁ ଗୋ? ମୁଇଁ କହିନି ପରି ଇ ଦୈବୀ ଶକ୍ତି ପେଇଛି। ଇ କୁକୁରା କେଁ ସାଧା କୁକୁରା କେଁ ଯେ ତାକେ ମାରିଦେଲେ ପଟ କରି ମରିଯିବା? ମୋର୍ କଥା ମାନ, ଇତାର ପେଟ୍ ଭିତରେ ନିକେଁ ପେଟ୍କେ ଫାଡ଼ି ଦଉଁ ଖାଲି, ଦେଖୁ ତ, ଆମର୍ ଘର୍ ନିକେଁ ସୁନାର ଅଣ୍ଡା ଥି ପୁରିଯିବା। ଆର୍ ଇତାକେ ପାଲି କରି କେତେ ଦିନ ତକ୍ ରଖମା ଦେଖ, କିଏ ଯଦି ଜାନିଯିବା ବେଲେ ଆସିକି ତାକେ ଚୁରେଇ ବି ନେବା। ହେଥିର୍ଲାଗି ତ ତମକେ କହୁଛେଁ ଆଗତୁରିଆନୁ, ଇତାକେ ମାରିଦେଲେ ନିକେଁ ପାରିକେ ଆମେ ଧନୀ ହେଇଯିମା। ମୋର୍ କଥା ଶୁନ ଆର୍ ମୋର୍ କଥା ମାନ ନୁ ଗୋ। ଏ ଦେଖ, ମୁଇଁ କହୁଥିନି କି ନି ଇତାକେ ନି ମାରୁ ବୋଲିକରି, ମାରିଦେଲା କି ପଟ କରି ମରିଗଲା କେନୁ? ଆରେ ତାର ପେଟ ଭିତରୁ କେନ ଅଣ୍ଡା ବାହାରଲା ରେ? ତୁଇ ବେରିଟା ଆର୍ ମୁଇଁ ବି ବରାଟା ଯେ ତୋର କଥା ଶୁନିକରି ଇତାକେ ମାରି ପକାନି। ଗଲା, ଆର୍ କାଣାକେ ଧନୀ ହେମାରେ ଆମେ? ତୁଇ ବେରିଟା, କିଛି ସୁରସୁତ ନି ପାଇବା, ଆର୍ ତୋର କଥା ମୁଇଁ ବି ମାନିକରି ଇତାକେ ମାରିଦେନି। ଗଲା। ସତ୍ କହେସନ୍ ଲୋକ୍, ଯାହାର କପାଲେ ଧନୀ ହେବାର୍ ନିନ, ସେ କେନ୍ ଆଡୁ ହେବା? ଆମେ ଦୁଇଟାକେ ଦୁଇଟା ମୁରୁଖ, ହେଥିର୍ ଲାଗି ତ ଇ କୁକୁରାକେ ମାରିଦେନା। ଏତେ କାଁ ରିସ୍ମି ହଉଛ ଗୋ? ଇଥି ମୁଇଁ କାଁ କର୍ମି କହ ତ? ମତେ ଲାଗୁଥିଲା ଇତାର ପେଟ୍କେ ଫାଡ଼ିଦେଲେ ଗୁର୍ଦେ ଅଣ୍ଡା ବାହାରବା ବୋଲିକରି। ମୁଇଁ କାଁ ଜାନେ ମାରୁନ୍ ସାରି ଇ ମରିଯିବା ବୋଲିକରି। ଯାହା ହେଇଗଲାନ ତ ହେଇଗଲାନ, ଆମର୍ କପାଲେ ନି ଥାଇ। ଯେତେ ବି ଅଣ୍ଡା ଅଛି ନିକେଁ, ହେଟାକେ ବିକି ଭାଙ୍ଗିକରି ଖାଉଁ ଆର୍।
ମୋର୍ ସବୁ ଭାଇ ବହେନକେ ଜୁହାର। ଆଶା କରୁଛେଁ ଇ ଗପଟା ସବକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।